କମିଶନରେଟ୍ ପୋଲିସ ପକ୍ଷରୁ ଆସନ୍ତା ଅଗଷ୍ଟ 27 ତାରିଖରେ ହେବାକୁ ଥିବା ପବିତ୍ର ଗଣେଶ ପୂଜା ଉପଲକ୍ଷେ ପାହାଳ ଥାନାର ଶାନ୍ତି କମିଟି ବୈଠକ ଥାନା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବିଭୂତି ଭୂଷଣ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶାନ୍ତି କମିଟି ବୈଠକରେ ପାହାଳ ଥାନା ଅଧିକାରୀ ଅଶ୍ୱିନୀ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ପାର୍ବଣ ଋତୁର ସରକାରୀ ଗାଇଡଲାଇନ୍ ବାବଦରେ ଉପସ୍ଥିତ ଥିବା ଗଣେଶ ପୂଜା କମିଟିର ସଭାପତି, ସମ୍ପାଦକ ଓ ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ମଦ ନ ପିଇବା, ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଣ, ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ଡିଜେ ସାଉଣ୍ଡ, ଅଶ୍ଳୀଳ ନୃତ୍ୟ, ଗଣେଶଙ୍କ ବିକୃତ ମୂର୍ତ୍ତିକୁ ବାରଣ କରାଯାଇଛି। ଯେଉଁ କମିଟି ଏହାକୁ ଅବମାନନା କରିବେ, ସେହି କମିଟିକୁ ଦଣ୍ଡିତ କରିବା ସହ ଆଗାମୀ ବର୍ଷକୁ ଆଉ ଅନୁମତି ପ୍ରଦାନ କରାଯିବ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। ପୂଜା ମଣ୍ଡପରେ ଅଗ୍ନି ନିର୍ବିପାକ ଯନ୍ତ୍ର ସହ ଅଗ୍ନିକାଣ୍ଡରୁ ରକ୍ଷା ପାଇବା ପାଇଁ ବାଲି ବସ୍ତା ଓ ବିଦ୍ୟୁତ ବିଭାଗରୁ ସୁରକ୍ଷିତ ବିଦ୍ୟୁତ ସେବା ପାଇଁ ଅନୁମତି ଆଣି ତାହାର ସଠିକ୍ ବ୍ୟବହାର କରିବା ସହ ପୂଜା ପରେ ମୂର୍ତ୍ତିକୁ ତିନି ପର୍ଯ୍ୟାୟରେ ଭସାଣି ଶେଷ କରାଯିବ। ପ୍ରଥମ ପର୍ଯ୍ୟାୟ ଭସାଣି ଅଗଷ୍ଟ 28 ତାରିଖ, ଦ୍ୱିତୀୟ ପର୍ଯ୍ୟାୟ ଅଗଷ୍ଟ 31 ତାରିଖ, ତୃତୀୟ ପର୍ଯ୍ୟାୟ ସେପ୍ଟେମ୍ବର 3ରେ ଭସାଣି କରିବା ପାଇଁ ସ୍ଥିର ହୋଇଛି। ଏହି ମୂର୍ତ୍ତିକୁ କୌଣସି ଗାଡ଼ିଆ କିମ୍ବା କେନାଲରେ ବିସର୍ଜନ ନକରି ପ୍ରଶାସନ ତରଫରୁ ହଂସପାଳ ନିକଟ କୁଆଖାଇ ନଦୀ ପଠାରେ ନିର୍ମିତ ହୋଇଥିବା ଅସ୍ଥାୟୀ ପୋଖରୀରେ ନିର୍ଦ୍ଧାରିତ ତାରିଖର ସନ୍ଧ୍ୟା 6 ଘଟିକା ପୂର୍ବରୁ ବିସର୍ଜନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହି ବୈଠକରେ ପାହାଳ ଥାନାର ନୀଳାମ୍ବର ସାହୁ, ସଞ୍ଜୟ ସ୍ୱାଇଁ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ବିଶ୍ୱଜିତ ଭୋଇ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଜଗନ୍ନାଥପୁର, ନଖରା, ଜୋହଳ, ଜୟପୁର, ନହରକଣ୍ଟା, ବଙ୍ଗୁଆରୀ, ନୂଆପାଟଣା ଆଦି ପୂଜା କମିଟି ସହ 10ରୁ ଉର୍ଦ୍ଧ୍ୱ ପୂଜା କମିଟିର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତା ଉପସ୍ଥିତ ରହି ଗଣେଶ ପୂଜା ପାଇଁ ପ୍ରସ୍ତୁତ ନିୟମକୁ ପାଳନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଫୁଲନଖରାରୁ ଧୀରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।